ଆଉ ଆଜି ସମସ୍ତେ ମତେ କିଛି ନା କିଛି ଦେଲେ, କିନ୍ତୁ ସ୍ୱାମୀ ମତେ ଆଜି ଧୋକା ଦେଲେ।
ଦେଲି ତ।
ରଖିଥିଲି।
ଆରେ ବାह, ମସ୍ତ। 50 ଟଙ୍କା ମୁଁ 2 ମାସ ଖୁଳେଇଲି, ତାକୁ ଦେଲି 50 ଟଙ୍କା କି ମୋ ପାଇଁ ପିଜା ଗୋଟେ ଆଣିଦବ। ଭାଉଜ ସୁଆନ୍ଦି ଛୁଆନ୍ତି ଆ ପଳା।
ସେ କେମିତି?
ହଁ, ମାମା ଖାଉ, ବାପା ଖା ବାପା। Morning, welcome back to the channel. ଏବେ ଚାଲିଲୁ ଅଫିସ୍। ଆଜି ଲେଟ୍ରେ ଉଠିଛୁ 2 ଜଣ ଯାକ, ଆଉ 2 ଜଣ ଯାକ କିଛି ରୋଷେଇବାସ କିଛି କରିନୁ, ସବୁ ଚାଲିଛୁ। ଆଉ ମୁଁ ଗୋଟେ ବାସି ରୁଟିକୁ ଭେଣ୍ଡି ଆଳୁ ଭଜାକୁ ପ୍ୟାକିଂ କରିଦେଇଛି। ଆଉ ଆମ ସାର୍ ତ ଇଟଲି ଘୁଗୁନି, ପୁରୀ ଘୁଗୁନି ଜିନ୍ଦାବାଦ। ଏ ଦେଖ, ଆଜି ସାର୍ ମୋ ସହିତ ଯିବେ, ସାର୍ ମୋ ସହିତ ଆସିବେ।
ସେଟା ଟାଇମ୍ ମିଳିଲେ ହବ, ନହେଲେ ହବନି।
ୱାଓ,
ୱାଓ କଣ ଲେଟ୍ ହେଇଗଲାଣି ଅଲସଲି।
ପରେ ଗୋଟେ ବସ୍ ଯେମିତି ମିସ୍ ହେଲା ଭଳିଆ ଲାଗୁଛି। ହଡ଼ବଡ଼ିରେ ଗଡ଼ବଡ଼ କୁମାର। ଅଫିସ୍ ଆସିଲା ବେଳକୁ ମାମାର ଆବାଜ ତଳ ଯାଏଁ ଶୁଭା ଯାଉଛି। ଆଜି ବଡ଼ ଭାଉଜ କ'ଣ ପାଇଁ ଡକେଇଛନ୍ତି? ଖାଲି ଘରଟା ବାସ୍ନା ହଉଛି। କ'ଣ ଅନେଇଛ ଭାଉଜ?
ଆସ।
ମତେ କ'ଣ ସରପ୍ରାଇଜ ଦେବେ ବୋଲି ଡାକିଛନ୍ତି। କ'ଣ ବନେଇଛ ତମେ?
ଦେଖିବ, ଆସ ଆସ।
କ'ଣ ବନେଇଛ? ଭାଉଜଙ୍କ ସ୍ପେସିଆଲ। ଆରେ ବା, ପିଜା! ଓହ, ମସ୍ତ ଦେଖାଯାଉଛି।
ଅରିଗାନୋଟା ମୁଁ ନିଜେ ତିଆରି କଲି, ମୋ ପାଖରେ ନଥିଲା, ମୋ ବାଡ଼ିରେ ଥିଲା ପତ୍ର, ମୁଁ ଆଣିକି ଦେଖେଇଛି ମୋ ଭିଡ଼ିଓରେ।
ଆମର ଏଇ ଯୋଉ ଜୁଆଣି ପତ୍ର ନା, ମୁଁ ଜାଣିଥିଲି ଜୁଆଣି ପତ୍ରରେ ହୁଏ ବୋଲି।
ମୁଁ କିନ୍ତୁ ଜାଣିନଥିଲି, ମୁଁ ଗୋଟେ ଭିଡ଼ିଓ ଦେଖେଇ କଲି, ମାନେ ମୁଁ ବି ଜାଣିନଥିଲି, ଯେମିତି ଲୋକମାନେ ବି କେହି ଜାଣିନାହାନ୍ତି, ଲୋକମାନେ ବି ସେମିତି ନିଜେ ତିଆରି।
ମୁଁ କେତେ ଥର ମନେ ମନେ ଭାବିଛି କି ଅରିଗାନୋ ବନେଇକି ସମସ୍ତଙ୍କ ସହିତ ସେୟାର କରିବି, ହେଲେ ଟାଇମ୍ ହଉନି।
ହଁ, ମୁଁ ଆଜି ସେୟାର କରିଦେଇଛି।
I ସାବାସ! ଆଜି ପୁରା ମାନେ ପିଜାଟା ହେଇଛି ଦେଖ, ପୁରା ପୁରି ତାୱାରେ ହେଇଛି, ଯାହା ଘରେ ନାହିଁ ନେ।
ନାଇଁ, ମୁଁ ମାଇକ୍ରୋ ଓଭେନରେ ଗୋଟେ କରିଥିଲି, କିନ୍ତୁ ଟିକେ ହାର୍ଡ ହେଇଗଲା।
ତମର ମାଇକ୍ରୋ ଓଭେନ ବି ଅଛି?
ହଁ,
ହେଇ ରେ, ମୁଁ ଜାଣିନି। ଆରେ ୟାଙ୍କ ଘରେ ମାଇକ୍ରୋ ଓଭେନ ଅଛି, ଏଥର କେକ୍ ବନେଇବା। କ'ଣ ଖରାପ ହେଇଯାଇଛି ଏଇଟା? ବାହାର କର, ସମସ୍ତେ ମିଶି ଖାଇବା। ମୋ ଝିଅ ବି ଖାଇବାକୁ ବହୁତ ଭଲ ପାଇବୁ।
ଏଇଟା କିନ୍ତୁ ଅଟାରେ କରିଛି, ଜାଣିଛ?
ହଁ, ମୁଁ ଜାଣିଛି ଅଟାରେ ବି ହୁଏ। ମୁଁ ଯାଉଛି, ମୋ ଝିଅକୁ ନେଇକି ଆଇବି, ଆସିବି।
ହଁ, ଝିଅ ରାଗ ଖାଇପାରିବ ତ? ଚିଲି ଫ୍ଲେକ୍ସ ପଡ଼ିଛି ସବୁ।
ଇ ହଁ, କେତେ ଚିଲି ଫ୍ଲେକ୍ସ ପକେଇଛ?
ଆସ,
ବହୁତ। ହେଁ, ଥାଉ, ହେଡ଼ା ଡାକିଆନି।
ଝିଅ ଟିକେ ଚାଖିବ, ଝିଅ ଚାଖିବ ଟିକେ।
ନାଇଁ ନାଇଁ, ତାକୁ ଡାକନି। ସେ ସେଠୁ ଚାଖିବ, ସେଠୁ ତାପରେ ପାନି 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 କରୁଥିବ ତାପରେ।
ହଉ, ଦେଖ ଦେଖ ଟିକେ, ମୋର ଚିଜ୍ଟା କ'ଣ ହେଲା ନା, ବହୁତ ଦିନ ହେଲାଣି ଟିକେ ରହିଯାଇଥିଲା ଚିଜ୍ଟା,
ଚିଜ୍ ତ ଖରାପ ହୁଏ ନାହିଁ।
ଫ୍ରିଜରେ ରଖିଥିଲି ତ ଟିକେ।
ଆରେ ବାह, ମସ୍ତ ବନେଇକି ଦେଇଛନ୍ତି। ତଳ ପଟଟା ଦେଖେଇ ଦଉଛି। ମୁଁ ଜାଣିଛି ଭାଉଜଟା ତାଙ୍କ ଚ୍ୟାନେଲରେ ଦେଖେଇ ନଥିବେ, ମୁଁ ଦେଖେଇ ଦଉଛି। Hello friends, welcome back to the channel. ଆପଣମାନେ ବ୍ଲଗ୍ ତ ଦେଖିବେ ହିଁ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବାକୁ ଚାହୁଁଛି। ଯେତେବେଳେ ସ୍କିନ୍, ଫେସ୍, ବଡି ଏସବୁ ଜାଗାର କଥା ଆସେ, ସେତେବେଳେ ଆମେ ସମସ୍ତେ ବହୁତ ସଜାଗ ଥାଆନ୍ତି ପ୍ରଡକ୍ଟକୁ ନେଇକି। ଆଉ ଆମେ ସବୁବେଳେ ଚାହାନ୍ତି କି ସେ ଏରିଆ କେବେ ବି ଡାର୍କ ନ ହଉ, ଆଉ ଆମର ସବୁବେଳେ ସ୍କିନ୍ ସେଡ୍ ସବୁବେଳେ ଟିକେ ଲାଇଟର ରହୁ। କିନ୍ତୁ ପ୍ରାଇଭେଟ ପାର୍ଟସ ହଉ, ବିକିନି ଲାଇନ୍ସ ହଉ କିମ୍ବା ଇଣ୍ଟିମେଟ୍ ଏରିଆ ହଉ, ସେଟା ସବୁବେଳେ ଆପଣଙ୍କର ନର୍ମାଲ ସ୍କିନ୍ ଅପେକ୍ଷା ଗୋଟେ ଦିଟା ସେଡ୍, ତିନିଟା ସେଡ୍ ସବୁବେଳେ ଡାର୍କର ଥାଏ। ତ ସେଇ ସବୁ ଏରିଆରେ ଆମେ ଯାହା ଚାହିଁବା ତାହା ୟୁଜ୍ କରିପାରିବାନି। ମାର୍କେଟରେ ଯାହା ବି ମିଳୁଛି ତାକୁ ୟୁଜ୍ କରିବା କଥା ନୁହଁ। ପ୍ରଡକ୍ଟ ସବୁବେଳେ ଟ୍ରଷ୍ଟ ୱର୍ଦି ହବା କଥା। ଆଜି ମୁଁ ସେଇଭଳିଆ କିଛି ଗୋଟେ ପ୍ରଡକ୍ଟ ନେଇକି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ତ ପ୍ରଡକ୍ଟଟିର ନାଁ ହେଉଛି ଏଭରକ୍ଲିନର Snow White Feminine Serum Bikini Lines. ଏଇ ସିରମଟି ସ୍ପେशिଆଲି ଆପଣଙ୍କର ଅଣ୍ଡର ଆର୍ମସ, ବିକିନି ଲାଇନ୍ସ, ଆପଣଙ୍କର ଇଣ୍ଟିମେଟ୍ ଏରିଆ ପାଇଁ ହିଁ ୟୁଜ୍ କରାଯାଏ। ଏଥିରେ ଇନଗ୍ରିଡିଏଣ୍ଟସ୍ ଅଛି alpha arbutin, kojic acid, hyaluronic acid, retinol, vitamin E ଆଉ ଏଲ୍ ଆସ୍କର୍ବିକ୍ ଏସିଡ୍। ୟାକୁ ୟୁଜ୍ କରିବା ହେଉଛି ବହୁତ ସହଜ। ପ୍ୟାକେଜିଂ ବିଷୟରେ ଯଦି କହିବି, ପ୍ୟାକେଜିଂ ୟାର ବହୁତ ସୁନ୍ଦର ଆଉ ବହୁତ ଭଲ। ୟା ଭିତରେ ଆପଣଙ୍କୁ ଗୋଟେ କ୍ୟୁଟ୍ ସା ବୋଟଲ ମିଳିଯିବ। 30 ml ର ଏଥିରେ ପ୍ରଡକ୍ଟ ଅଛି। ଅଣ୍ଡର ଆର୍ମସ ହଉ କିମ୍ବା ଇଣ୍ଟିମେଟ୍ ଏରିଆ ହଉ, ଯୋଉଠି ବି ଆପଣ ୟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ ଏରିଆକୁ ଭଲ ଭାବରେ ପାଣିରେ କ୍ଲିନ୍ କରିନିଅନ୍ତୁ। ଆଉ ଭଲରେ କ୍ଲିନ୍ ହେଇସାରିଲା ପରେ ଏଇ ସିରମରୁ ମାତ୍ର 3ରୁ 4 ଡ୍ରପ୍ସ ନିଅନ୍ତୁ ଆଉ ତା ଉପରେ ତାକୁ ଲଗେଇ ନିଅନ୍ତୁ। ବହୁତ ହି ଲାଇଟ୍, ଆପଣଙ୍କୁ ବିଲକୁଲ ଚିପ୍ ଚିପ୍ ଫିଲ୍ ହବନି, ଆଉ ଇଏ ବହୁତ ଭଲ ଗ୍ଲୋ ବି କରେ। ୟାକୁ ଲଗେଇ ସାରିଲା ପରେ ଗୋଟେ ବହୁତ ହି ସ୍ମୁଥ ସ୍ମୁଥ ଫିଲ୍ ହେଉଛି। ଇଏ କୌଣସି ପ୍ରକାର ତେଲ ବା କ୍ରିମ୍ ନୁହଁ, ଇଏ ହେଉଛି ସିରମ୍। ଆଉ ସିରମ୍ ସବୁବେଳେ ଆମର ସ୍କିନ୍ର ଲେୟାର ଗୁଡ଼ାକରେ ଭଲରେ ପେନିଟ୍ରେଟ୍ କରିକି ରେଜଲ୍ଟ ବହୁତ ଭଲ ଦେଖାଏ। ତା ସହିତ ଗୋଟେ ପ୍ରିକସନ୍ ସବୁବେଳେ ମନେ ରଖିବେ, ଘରେ ଯଦି ଛୋଟ ଛୁଆ ଅଛନ୍ତି ତାଙ୍କଠାରୁ ଏଇ ଜିନିଷକୁ ଦୂରରେ ରଖିବେ। ତ ଆଉ ଥରେ ଜାଣିନବା ଇଏ କ'ଣ କ'ଣ କାମ କରେ। ସ୍କିନ୍ର ପିଗମେଣ୍ଟେସନକୁ ହଟେଇବ, ସ୍କିନ୍ର ଡାର୍କ ସ୍ପଟକୁ ହଟେଇବ, ସ୍କିନ୍ ଯଦି ଡାର୍କ ଅଛି ତାହେଲେ ତାକୁ ବ୍ରାଇଟ୍ କରିବାକୁ ଚେଷ୍ଟା କରିବ, ଆଉ ତା ସହିତ ଆପଣଙ୍କୁ ଗୋଟେ ସ୍ମୁଥ ସାଇନିଂ ଟେକ୍ସଚର ଦବ। ପାରାବିନ୍ ଆଉ ସଲଫେଟ୍ ଭଳିଆ ହାର୍ସ କେମିକାଲ ଏଥିରେ ୟୁଜ୍ ହେଇନାହିଁ, ତେଣୁ ଆପଣ ଆଖି ବନ୍ଦ କରିକି ୟାକୁ ୟୁଜ୍ କରିପାରିବେ। ଯଦି ଏ ପ୍ରଡକ୍ଟଟି ଦରକାର ଅଛି ତ ପ୍ରଡକ୍ଟର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ବାଇ କରନ୍ତୁ। ଚାଲନ୍ତୁ ବ୍ଲଗ ଦେଖିବା। କ'ଣ ଦେଖା ନଯାଉଛି, ମୁଁ ବି ଟ୍ରାଏ କରିବି, ଘରେ ବନେଇବି।
ବଢିଆ ଲାଗିବ, ସତରେ ବଢିଆ ଲାଗିବ।
ହେଁ, ମୁଁ ଟ୍ରାଏ କରେ।
ମୁଁ ସସ୍ଟା ବି ନିଜେ ବନେଇଲି, ପିଜା ସସ୍ଟା।
ମାନେ ସବୁ କିଛି ଘରେ ବନେଇ ଦେଉଛ, ବାହାରୁ କିଛି ଆଣିବା ଦରକାର ନାହିଁ।
କିଛି କିଛି ନାହିଁ, ସବୁ ଘରେ ହିଁ ଅଛି।
ତାହେଲେ ୟାଙ୍କର ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, ମାମା ଆଣ୍ଡ ମମି ଓଡ଼ିଆ ବ୍ଲଗରେ ପିଜା ରେସିପି ପଡ଼ିଯାଇଛି।
ତୁମେ ଖାଇଲେ କହିବ ଭଲ ହେଇଛି କି ନାହିଁ, ଆଉ ଖାଲି ଦେଖେଇଦେଲେ କଣ ହବ?
ଚାଲ ଖାଇବା।
ଆସ ମାମା କଣ?
ନାଇଁ ନାଇଁ ନାଇଁ, ତ ରାଗ ପଡ଼ିଛି ତମେ କହୁଛ ନା ବହୁତ ଅଧିକା, ସେ କାନ୍ଦିବ, ଥାଉ।
ହଁ, ରାଗ ଏଇଟା ଗୋଲମରିଚକୁ ଚିଲି ଫ୍ଲେକ୍ସ ସବୁ ପଡ଼ିଛି।
ନାଇଁ ନାଇଁ, ଥାଉ, ସେ କାନ୍ଦିବ।
ହଉ ଆସ।
ଆମ ପାଖରେ ପିଜା କଟର ବଟର କିଛି ନାହିଁ, ଆମେ ଏଥିରେ ଆମର ହଁ, ଚାଲ, ଦେଶୀ ଲୋକମାନେ ଦେଶୀ ପିଜା ଖାଇଦେବା।
ଦେଶୀ ପିଜା ଏଟା। ଓହୋ, ଏଇଟା ଗରମ ଗରମ ହେଇଯାଇଛି।
ଚାଲ, ଗରମ ଗରମ ଖାଇବା।
କିନ୍ତୁ ବଢିଆ ହେଇଛି।
ଦେଖିକି ତ ଲାଗୁଛି ବହୁତ ୟମି ହେଇଛି। ଖୋଲିବା ଏଟାକୁ।
ମୋ ହାତରେ ପକେଇବି।
ୟା, ହେଇଗଲା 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 ସାଙ୍ଗମାନେ, ପିଜା ପିଜା
ମୁଁ ତମକୁ ଛୋଟ ପ୍ଲେଟ୍ ଦଉଛି। କେମିତି ହେଇଛି?
ଦେଖା ହଉଛି ବଢିଆ କିନ୍ତୁ।
ଦିଅ, ଏ ରୁହ, ପାଣି ଅଛି ହାତରେ।
ଆରେ ଆରେ ଆରେ, ଇ ଇ
ଖାଅ, ତମେ ଫାଳେ ଖାଇଦିଅ। ମୁଁ ଗୋଟେ ପିସ୍ ଖାଇବି, ମୁଁ ଖାଇବିନି।
ନାଇଁ, ଚାଲ
ତମେ ଖାଉନ, ଏମିତି ଯୁଦ୍ଧ କଲା ଭଳିଆ କରୁଛ ଯେ କାର୍ଗିଲ ଯୁଦ୍ଧ ଯେମିତି କରନ୍ତି।
ଚାଲ ନବା ଚାଲ ନବା ଚାଲ ନବା ଚାଲ ନବା ଚାଲ ନବା। ଯୋଉ ଆମର ଗୋଟେ ମସ୍ତ ଖାଇବାକୁ ଦେଇଛନ୍ତି, ୟାକୁ ପ୍ରଥମେ ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ ଜଣେଇବା।
ଏଇପଟେ ବସ, ଏଇପଟେ ବସ, ମୋ ଲୁଗାପଟା ସବୁ।
ତ ସାଙ୍ଗମାନେ, ଭାଉଜ ଆମକୁ ପିଜା ବନେଇକି ଦେଇଛନ୍ତି। ତଳ ପଟଟା ଦେଖେଇ ଦଉଛି। ମୁଁ ଜାଣିଛି ଭାଉଜଟା ତାଙ୍କ ଚ୍ୟାନେଲରେ ଦେଖେଇ ନଥିବେ, ମୁଁ ଦେଖେଇ ଦଉଛି।
ଦେଖା ଆକ୍ଚୁଆଲି କେତେ ସମୟ ବସିଗଲା ଆଉ। ତମେ ଉପରୁ ଖାଇକି ଟେଷ୍ଟଟା ମତେ କହିବ ସତ କଥା।
ତମେ ବି ଖାଅ, ମୁଁ ବି ଖାଉଛି। ଆଉ ବଢିଆ ହେଇଛି।
କାଚ
ଭାଉଜ ଆମର ଦିନକୁ ଦିନ କେତେ ଗ୍ରୋ କରୁଛନ୍ତି ଦେଖ। ଏବେ ମନି ପ୍ଲାଣ୍ଟ ବି ଆସିକି ରହିଗଲାଣି, ଏରିକା ପାମ୍ ବି ରହିଗଲାଣି। ତ ମୁଁ ଗୋଟେ ଷ୍ଟୋରି ସେୟାର କରିବି ଭାଉଜ, ତମେ କେମିତିଆ ତମକୁ ଫିଲ୍ ହେଉଛି ନା ନାଇଁ କହିବ। ତମେ ଫାଷ୍ଟ ପିଜା କୋଉଠୁ ଜାଣିଲ? ପିଜା ଗୋଟେ ମାନେ ଡିସ୍ ଅଛି, କେମିତି ଜାଣିଲ?
ଅଛି। ସେ ଆମେ ଯେତେବେଳେ ଯାଉଥିଲୁ ପୁରୀ ସବୁ ବୁଲିବାକୁ ଛୁଆଙ୍କୁ ନେଇକି, ଗୋଟେ ପିଜା ମାନେ ଯୋଉ ହୋଟେଲରେ ରହୁଥିଲୁ ତା ଆଗରେ ଡୋମିନୋସ୍ ପିଜା। ହେଲା, ଡୋମିନୋସ୍ ପିଜାଟା କ'ଣ ମୁଁ ଜାଣିନି ସେତେବେଳେ ବୋଧେ। ମୁଁ କହୁଛି 15 ବର୍ଷ ତଳ କଥା କହୁଛି ନା, ତା ପରେ ପରେ କଥା। ଛୁଆ ସବୁ ଛୋଟ ଛୋଟ ହେଇଥିଲେ। ଆମ ବଡ଼ ଜାଗା ଖାଇବାର ମାଷ୍ଟର ସିଏ ସବୁ, ସେ ଖାଇଲା, ମତେ ବି ଭାରି ବଢ଼ିଆ ଲାଗିଲା। ମୁଁ ଖାଇଲି, କିନ୍ତୁ ଭାଇନା ଖାଆନ୍ତି ନାହିଁ, ତାଙ୍କର ପସନ୍ଦ ନୁହଁ।
ମୁଁ ପିଜାଟାକୁ ଦେଖିଲି ଫାଷ୍ଟ ଟିଭିରେ ଯୋଉ ଆଡଭର୍ଟାଇଜମେଣ୍ଟ ଦିଏନି, KFC pizza.
କହିଲା ଏଟା ଅଟା ପିଜାଟା କ'ଣ ଖରାପ ଲାଗୁଛି?
ବହୁତ ବଢିଆ ହେଇଛି।
ତ ମୁଁ ମଇଦା ଜାଣିକି କଲିନି।
ଭଲ କଲ, ଦେହ ପାଇଁ ବି ଭଲ ନୁହଁ। ନାଇଁ ଯେ ଦେଖ, ମାନେ ମୁଁ ଯେତେବେଳେ ଫାଷ୍ଟ ଦେଖିଲି ଟିଭିରେ, ମାନେ ଆଡଭର୍ଟାଇଜମେଣ୍ଟ ଦଉଥିଲା, ମତେ ଏତେ ସୁନ୍ଦର ଦେଖାଯାଏ ପିଜାଟାକୁ, ଏମିତି ପୁରା ଫାଡୁଥିବ, ଏମିତି ଫାଡୁଥିବ ପୁରା, ତା ଦେହରୁ ଚିଜ୍ ଏମିତି ବାହାରୁଥିବ।
ନା, ସେଟା ହବ, ଚିଜ୍ ହବ। ମୁଁ ଚିଜ୍ଟା ପକେଇନି, ଭଲ ଚିଜ୍ ମେଞ୍ଚେ ଖଣ୍ଡେ ପକେଇଥିଲେ ମୁଁ ମଜରେଲା ଚିଜ୍ ଘରେ କରିବି।
ତାପରେ ଏଠୁ ଏମିତି ଫାଡୁଥିବ, ମାନେ ଏଇଟା ବହୁତ ଟେଷ୍ଟି ଦେଖାଯାଏନି କି? ତା ଉପରେ ଏମିତି ସବୁ ଜିନିଷ ପଡ଼ିଛି, ବେଳେବେଳେ ଚିକେନ ପଡ଼ିଥିବ। ମୁଁ ସବୁବେଳେ ମନେ ମନେ ଭାବେ, କାଶ ମୁଁ ଟିକେ ପିଜା ଖାଆନ୍ତି କି, କାଶ ମୋ ପାଟି ମାନେ ମୋତେ ଟିକେ ପିଜା ଖାଆନ୍ତା। କିନ୍ତୁ ଛୋଟ ଥିଲି ସେତେବେଳେ ଫ୍ୟାମିଲିର ଏତେ ବି ପରିସ୍ଥିତି ନଥିଲା କି କୋଉଠୁ ପିଜା ଆଣିକି ଦେବ। ଆଉ ସେତେବେଳେ ତାଳଚେରରେ, ମୁଁ 2007-6 କଥା କହୁଛି, ସେତେବେଳେ ତାଳଚେରରେ ବୋଧେ ଖୋଲି ନଥିଲା କିଛି ପିଜା ହଟ୍ କି ଡମିନୋସ୍ ଖୋଲି ନଥିଲା। ଯେତେବେଳେ ମୁଁ ଦଶମ କ୍ଲାସ୍ ହେଲି, ଦଶମ କ୍ଲାସ୍
ତମର କୋଉ ବର୍ଷ କି ମ୍ୟାଟ୍ରିକ?
2010, ଦଶମ କ୍ଲାସ୍ରେ କ'ଣ ହେଲା, ମୋର ଗୋଟେ ସାଙ୍ଗଟେ ଥିଲା, ସେ ଟିକେ ମାର୍କେଟ ଫାର୍କେଟ ଚାରିଆଡ଼େ ବୁଲିଯାଏ, ତାକୁ ଟିକେ ଆଲାଉ ଥିଲା ଘରେ। ସେ କ'ଣ କଲା, କହିଲା ପିଜା ବିକ୍ରି ହେଉଛି। ମୋର ପୁରା ମାନେ ଇଣ୍ଟରେଷ୍ଟ ପୁରା ଜମିଗଲା। ଆଉ ମାନେ ଏଇଟା ତ ଏତେ ସୁନ୍ଦର ଦେଖାଯାଏ, ବଢ଼ିଆ ଲାଗୁଥିବ। ଆଉ ମୁଁ କହିଲି କେତେ ଟଙ୍କା? ସେ କହିଲା 50 ଟଙ୍କା। 50 ଟଙ୍କା ମୁଁ 2 ମାସ ଖୁଳେଇଲି।
ହଁ।
ହଁ, ସେତେବେଳକୁ ଆମକୁ ପଇସା ମିଳେନି, ଟଙ୍କେ 2 ଟଙ୍କା ମିଳେ ଖର୍ଚ୍ଚ ପାଇଁ। ସେତେବେଳେ ମୋର ପକେଟ ମନି 2 ଟଙ୍କା 3 ଟଙ୍କା ଏମିତି, ଟଙ୍କାଟେ ଏମିତି ଥିଲା। ଦଶମ କ୍ଲାସରେ ମୁଁ 2 ମାସ ଖୁଳେଇଲି ପଇସା। ସବୁବେଳେ ଘରୁ ପଇସା ମିଳିବନି। ତାପରେ ତାକୁ ଦେଲି 50 ଟଙ୍କା କି ମୋ ପାଇଁ ପିଜା ଗୋଟେ ଆଣିଦବୁ। ସେ ପିଜା ଆଣିଲା, ପିଜା ବେସଟା ପୁରା ପାରୁଟିରେ ତିଆରି, ଆଉ ତା ଉପରେ କିଛି ଚିଜ୍ ଫିଜ୍ ନଥିଲା। ସେ ଗୋଟେ ଦେଶୀ ଟାଇପ୍ର ପିଜା ଗୋଟେ ବନେଇକିନି ଦେଇଥିଲା। ଇଣ୍ଟରେଷ୍ଟ ସହକାରେ ତ ଖାଇଦେଲି, କିନ୍ତୁ ଟେଷ୍ଟ ସେତେ ଭଲ ନଥିଲା। ହେଲେ ମୁଁ ଜାଣିସାରିଥିଲି ଯୋଉ ଜିନିଷଟା ମୁଁ ଟିଭିରେ ଦେଖୁଛି ଏଟା ସେଇଟା କିନ୍ତୁ ନୁହଁ, ତା ହଁ ଡୁପ୍ଲିକେଟଟା।
ନୁହେଁ, ହଁ, ଡୁପ୍ଲିକେଟ୍।
ତାପରେ ଏଠୁ ମୁଁ ଗଲି ଜାମଶେଦପୁର। ଯେତେବେଳେ ମନେକର ମୋର ଡିପ୍ଲୋମା କ୍ୟାରିୟର ବି ପୁରା ସରିଗଲା, ସେତେବେଳେ କେଉଁଝରରେ ବି ମୋତେ କୋଉଠି ପିଜା ଖାଇବାର ସୁଯୋଗ ମିଳିଲାନି। ତାପରେ ମୁଁ ଗଲି ଯେତେବେଳେ ଜବ୍ କଲି, ଜାମଶେଦପୁର ଗଲି, ସେଠି ପିଜା ଖାଇବାର ସୁଯୋଗ ଥିଲା, କିନ୍ତୁ କେହି ମୋର ସେମିତି ସାଙ୍ଗସାଥି ନଥିଲେ ଯିଏକି ମୋତେ ଡୋମିନୋସ୍ ଯାଏ ନେଇକିନି ବି ଯାଇପାରିବ। ଖାଇନଥିଲି। ଏଠିକି ଆସିଲି, ଏଠି ବି ସେଇ ନକଲି ପିଜା। ଆଜି ପର୍ଯ୍ୟନ୍ତ ଯାକେ ତ ନକଲି ପିଜା ବିକ୍ରି ହେଉଥିଲା। ଏବେ ତ ଡୋମିନୋସ୍ ଖୋଲିବାର ବର୍ଷେ ହେଇଛି କି 2 ବର୍ଷ ହେଇଛି ନା ନାହିଁ କେଜାଣି, କିନ୍ତୁ ନକଲି ପିଜା ମିଳୁଥିଲା ହେଲା।
ଅର୍ଡର ବି ଅନଲାଇନ ବି କରି ହଉନଥିଲା ନା।
କିଛି କରିହେଉନଥିଲା। ଏବେ ଜୋମାଟୋ ଷ୍ଟାର୍ଟ ହେଲା ନା। ତାପରେ ମୋ ଝିଅ ଯେତେବେଳେ ପେଟରେ ଥିଲା, 2019 ମସିହାରେ ମୁଁ ପିଜା ଖାଇଲି। ଯାଇଥିଲୁ ଭୁବନେଶ୍ୱର, ମୁଁ ଆଉ ଆମର ସାର୍, ଆମେ 2 ଜଣ ଯାକ ବହୁତ ଇଗରଲି ମାନେ ଡୋମିନୋସକୁ 600 ନା 700 ଟଙ୍କା ବିଲ୍ ଉଠିଲା। ଆମେ ତ 19 ମାନେ କ'ଣ 90s kids, ଠିକ ନା? 700 ଟଙ୍କାର ପିଜା ହେଲା, ମିଡ଼ିୟମ୍ ସାଇଜ୍ ନା କ'ଣ। ତାପରେ ସେ ପୁଣି ପିଜାର ମୋତେ ଭେରାଇଟି ଦେଖେଇଦେଲା, ଏଟା ଖାଇବ, ସେଟା ଖାଇବ, ସେଟା ଖାଇବ, ପେରି ପେରି ମେରି ମେରି କ'ଣ କ'ଣ ଗୁରା ଦେଖେଇଲା।
ହୁଁ।
ମୁଁ ମନେ ମନେ ଭାବୁଛି, ମୁଁ ତ ଜାଣିନି କାହା ଟେଷ୍ଟ କ'ଣ, ମୁଁ ଏ ଭିତରୁ ସିଲେକ୍ଟ କେମିତି କରିବି? ହେଲା, ଯାହା ହଉ କ'ଣ ଗୋଟେ ଆମକୁ ଯୋଉଟା ଫଟୋରେ ସୁନ୍ଦର ଦେଖାଗଲା ତାକୁ ଆମେ ସିଲେକ୍ଟ କରିଦେଲୁ। 2ଟା ପିଜା ମଗାଗଲା, ଫାଡ଼ିଦେଲୁ, ତା ଭିତରୁ ଖାଲି ଧଳା ଧଳା ଚିଜ୍ ବାହାରୁଛି। ଲୋକ କୁହନ୍ତି କି ଓଭର ଚିଜ୍ ପିଜା ଦରକାର, ଡବଲ ଚିଜ୍ ନା କ'ଣ ଗୋଟେ କହନ୍ତି,
ମତେ ବି ପିଜା ବହୁତ ଭଲ, ମାନେ ଚିଜ୍ ଟା ବହୁତ ଭଲ ଲାଗେ ଖାଇବା।
ତ ଖାଆନ୍ତି, କିନ୍ତୁ ମୁଁ ଏନ୍ଜୟ କରିପାରିଲିନି।
କାଇଁ?
2 ଜଣ ଯାକ ଖାଇପାରିଲୁନି। 2ଟା ପିଜାର ଦି ଦି ଭାଗ ପଡ଼ିଥିଲା, ଗୋଟେ ଗୋଟେ ଏମିତି ୟାର ଗୋଟେ ତାର ଗୋଟେ, ଏଇଭଳିଆ ଗୋଟେ ସ୍ଲାଇସ୍ ଆମେ ଖାଇଲୁ। ଆଉ ଆମକୁ ପସନ୍ଦ ଆସିଲାନି, ବାହାରକୁ ଆସିଲୁ। ଡାଲମା ହୋଟେଲରେ ମସ୍ତ ଡାଲମା ଭାତ ଆଉ ସାଲାଡ଼ ଫାଲାଡ଼ ଖାଇଲୁ, ଆଳୁ ଚଖା। ଡାଲମା ହୋଟେଲରେ ତ ଆଳୁ ଚଖାଟା ବହୁତ ବଢ଼ିଆ ଲାଗେ। ଖାଇଲୁ ଆଉ ଘରକୁ ଆସିଲୁ। ତାପରଠୁ ମୁଁ କେବେ ପିଜା ଖାଇଲିନି। ତାପରେ ଏବେ ଏଇ ପାଖରେ ଗୋଟେ ମିଳୁଛି, ସେ ବି ଭଲ ପିଜା ଦଉଛି, କିନ୍ତୁ ଆଣେ, ହଁ ଆଣିଛି, କିନ୍ତୁ ଆ ଭଳିଆ ଟେଷ୍ଟ ନାହିଁ।
ଆଠୁ ତ ନାଇଁ, ଆ ଭଳିଆ ଟେଷ୍ଟ ସତରେ କହୁଛ?
ଏଇଟା ସତ କଥା। ଏଇଟା ହିଁ ସେତେବେଳୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଯେତେ ସୁନ୍ଦର ଆଉ ଯେତେ ଟେଷ୍ଟ ବୋଲି ଭାବିଥିଲି, ମୁଁ ଆକ୍ଚୁଆଲ ପିଜାଟା ଖାଇଲି, ମୋତେ ସେତିକି ଟେଷ୍ଟ ଲାଗିନଥିଲା।
ଯାହା ହଉ, ମୁଁ ପୁରା ଧନ୍ୟ ହେଇଗଲି। ଆଜିକାଲି ପିଲା ମାନେ ସିଏ ତ ଏବେକା ପିଲା ନା ମଡର୍ନ ପିଲା।
କିନ୍ତୁ ମାନେ ଏଇ ପିଜାଟା ଯେତିକି ଟେଷ୍ଟି, ଏଇ ପିଜାଟା ଯେତିକି ଟେଷ୍ଟି, ସେତେ ଟେଷ୍ଟି ଯଦି ମୋତେ ଦୋକାନରୁ ବି ମିଳିଥାନ୍ତା, ମୋ ଆତ୍ମା ତୃପ୍ତି ହେଇଥାନ୍ତା। ମାନେ ଗୋଟେ ବର୍ଷ ବର୍ଷର ଗୋଟେ ଇଚ୍ଛାଟା କିନ୍ତୁ
ତ ମୋ ମନ ଖୁସି ହେଇଗଲା, ଯୋଉ ପରିଶ୍ରମ କରିଥିଲି। ଜଣେ ଯଦି ପ୍ରଶଂସା କରେ ଭାରି ଖୁସି ଲାଗେ।
ସେଇଟା ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି, ଦେହ ପାଇଁ ବି ଭଲ। ଗହମରେ ବନେଇଛ, ବେଶୀ ଚିଜ୍ ଫିଜ୍ ପଡ଼ିନି। କ'ଣ ଖରାପ ଅଛି ଏଥିରେ?
ମୋ ସସ୍ ସବୁ ମୁଁ ନିଜେ ବନେଇଛି, ମାନେ ଏଇ ଯୋଉ ପିଜା ସସ୍ ସବୁ ନିଜେ ବନେଇଛି।
ସସ୍ ଫସ୍ ଟିକେ ବହୁତ ଚଳିବ, ମେନ୍ ହେଉଛି ତ ପୁରା ଓଭର ଚିଜ୍ କରିଦେଉନାହାନ୍ତି, ମାନେ ଦେହ ପାଇଁ ଭଲ ନୁହଁ। ସେ ଚିଜ୍ଟା କେମିତି ବନା ହୁଏ
ପିଜା ବେସ୍ଟା ବି ସେମାନେ କୋଉ ଦିନରୁ କରିକି ରଖୁଛନ୍ତି। ଏଇଟା କଣ ଇନଷ୍ଟାଣ୍ଟ କଲ ତମେ
ରଖୁଛନ୍ତି, କଲ ଖାଇଲ। ଆଉ ଯୋଉ ଚିଜ୍ଟା ବନା ହୁଏ
ମୋଜରେଲା ଚିଜ୍ ଟା ମୋର ଗୋଟେ ଭିଡ଼ିଓ ସେୟାର କରିବି ବଢ଼ିଆ
ପାଣିରେ ବାରମ୍ବାର ପୁରଉଥିବ, କାଢୁଥିବ, ଏମିତି ଛିଡ଼ଉଥିବ, ପୁଣି ଏମିତି ପୁରଉଥିବ, କାଢୁଥିବ, ଏମିତି ଛିଡ଼ଉଥିବ। କିନ୍ତୁ ସେମାନେ ତ ଏତେ ହେଲ୍ଦି ୱେରେ ବନାନ୍ତିନି ନା।
କରିକି। ନା, କଲେ କଣ ତମେ ଥରେ କରିଦେଲ ନା ସେ ରହିଲା, ତମେ ଯେତେବେଳେ ଇଚ୍ଛା କରିବ ଫ୍ରିଜରୁ ବାହାର କରି ଖାଇବ।
ମୁଁ ବି ଏ ପିଜାଟା ବନେଇବି, ଭାବ ତମକୁ ଖୁଆଇବି ଆଣିବି।
ମୁଁ ହେଲ୍ପ କରିଦେବି। ସୁନା ମ୍ୟାଡ଼ାମ ସେତେବେଳେ ଆସିଥିଲେ, ସୁନା ମ୍ୟାଡ଼ାମ ଛୋଟ
ସେଇଟା ବଢ଼ିଆ ହେଇଛି,
ଆତ୍ମା ଶାନ୍ତି ହେଇଗଲା।
ମାନେ ଏଇଟା ହିଁ ପିଜା ହେବା କଥା। ତମେ ଦେଖିଛ ଓଡ଼ିଶାର ଯୋଉ ସୋଲ ଫୁଡ ଦହିବରା, ହେରାକରେ ଯିଏ ଛେଡ଼ଖାନି କରେ ମତେ ଭାରି ରାଗ ଲାଗେ। ଆଜିକାଲି ଦେଖିବ ଚକୋଲେଟ ଗୁପଚୁପ, ଦହିବରା ଘୁଗୁନି ଜାଗାରେ ଚିକେନ ଦହିବରା ଦେଖିଛ ଓଗୁଲା ବାହାରୁଛି,
ସେ ଯୋଉ ସମୋସା ଭିତରେ ଦେଖୁନ ପକେଇ ଦଉଛନ୍ତି ପନିର, ତା ଦେହରେ ଯୋଉ କଣ ଚାଉମିନ ଫାଉମିନ ପକେଇ ସମୋସା କରୁଛନ୍ତି। ସେ ସମୋସା କଣ ଭଲ ଲାଗୁଛି?
ସେଟା ଚାଇନିଜ ସାମୋସା। ମତେ ଏଇରା ଛେଡ଼ଖାନି ଭଲ ନାହିଁ।
ସମୋସା ମାନେ ହିଁ ତ ତା ଦେହରେ ଆଳୁ ପଡ଼ିଲା, ମସଲା ପଡ଼ିଲା, ସମୋସା ଖାଇଲ। ତା ଦେହରେ ଆକୁ ପକେଇ ଦିଅ, ପନିର ପକେଇ ଦିଅ।
ଗୁପଚୁପରେ ଚିକେନ ପକେଇକିନି ପାଣିରେ ଦିଅ, ସେଟା କ'ଣ?
ଆଉ କଣ ଯାହାର ଯୋଉଟା ନା ଆଉ ଗରମ କଣ
ଆଉ ତାକୁ ନେଇକିନି ଭିଡ଼ିଓ ବନାନ୍ତି, ଭିଡ଼ିଓ ବନାନ୍ତି ଇନଫ୍ଲୁଏନ୍ସର ମାନେ, ଆଉ କୁହନ୍ତି କି ବହୁତ ଟେଷ୍ଟି,
ସିଏ ଖାଲି ମନ ବୁଝିବାକୁ କହନ୍ତି ନା କଣ ପ୍ରକୃତରେ ଭଲ ଲାଗେ କି? ପ୍ରକୃତରେ ଭଲ ଲାଗେ।
ଖାଲି ଗୋଟେ ୟୁନିକ୍ ଦେଖାଯାଏ ବୋଲି ତାଙ୍କୁ କହିଦିଅନ୍ତି ବହୁତ ଟେଷ୍ଟି, କିନ୍ତୁ ଯୋଉଟା ଆକ୍ଚୁଆଲ ରେସିପି ଆକ୍ଚୁଆଲ ନା।
ଯୋଉ ଜିନିଷଟା ମତେ ଭଲ ଲାଗେ ବୋଲି ଯେତେ ରାଗ ହେଲେ ମୁଁ ଖାଇଦେବି, କିନ୍ତୁ ମୁଁ ବିଲକୁଲ ରାଗ ହିଁ ଖାଏନି।
ମସ୍ତ ହେଇଛି।
ଆଉ ଟିକେ ଦରକାର ଥିଲା ବୋଧେ।
ହଁ, ଆଉ ଟିକେ ଦରକାର ଥିଲା। ଭାଉଜ ଚାଲ ଆଉ ଥରେ ବନେଇବା।
ଆଉ ଦିନେ
କୁହ, ମୁଁ ସାହାଯ୍ୟ କରିବି। ଆଜି ରାତିରେ ଆଉ ଦିଟା ପିଜା ଖାଇବା ଶୋଇବା।
ମୁଁ ହଁ, ସବୁ କରିବା, ମୁଁ କଣ ମନା କରୁଛି?
କୋଉଦିନ ବନେଇବା? ମୁଁ ସାହାଯ୍ୟ କରିବି ତମକୁ।
ମୁଁ କେବଳ ଚିଜ୍ ଟା ନେଇ ଆସେ, ନହେଲେ ନିଜେ ଚିଜ୍ ଟା ଘରେ ବନେଇବି।
ମୁଁ ଚିଜଟା ନେଇକିନି ଆସିବି।
ନାଇଁ, ମୁଁ ଘରେ କରିବି। ମୁଁ ଯାହା କରିବି ହୋମ୍ କରିବି।
ଏରା ବହୁତ ଟାଇମ୍ ଲାଗିବ ତମକୁ କଲାବେଳକୁ,
ମୁଁ ଗୋଟେ ଥର କରିକି ମୋର ଭିଡ଼ିଓ ସେୟାର କରିସାରିଲା ପରେ ସେଇ ଚିଜ୍ ଟା ରହିଲା ନା, କଣ କରିବ ସେ ଚିଜ୍ ଟା?
କିନ୍ତୁ ଜଲ୍ଦି ଗୋଟେ ପିଜା ପାର୍ଟି କରିବା। ମାମା ମୋର କାଲି ଆସିଲା ବେଳକୁ ଶୋଇ ପଡ଼ିଥିଲା, ଆଜି ମୋ ମାମା ଶୋଇନି। ମାମା ଆଜି ଶୋଇନି। ମାମା ଗୋଟେ ପପିଟେ ଦିଅ, ପପିଟେ।
ହଁ।
ଏଇସି ମାମା ମୋର ସକ୍ସ ପିନ୍ଧିକି ଏବେ ବୁଲିବ। ମାମା ସକ୍ସ ଭଲ ବଢ଼ିଆ।
ମୋ ମୁହଁରୁ ଏତେ ଜଲ୍ଦି ସରିବାରେ।
ଚାଲ,
କରିଦେଇଛି, ଟିକେ ଦେଖ ଦେଖ।
ଆମେ ସବୁ ଏଠି ଗପ ମାରୁଛୁ। ମୋ ମାମା ଦେଖ ସୁନ୍ଦରୀ ହଉଛି, ସେ କେମିତି ଜାଣିଲା କେଜାଣି? ଏଇ ଦେଖେଇଲୁ ଟିକେ ତ ଚୁଟି ଦେଖା ଟିକେ, ତ ଆଖିଟା ଦେଖା ଟିକେ।
ଆଖିଟା କେମିତି କରିଛି, ଆଖିଟା ଆଖିଟା
ସୁନ୍ଦରୀ କେଡ଼େ ସୁନ୍ଦର ଲଗେଇଛି ଇଏ ମା, ମାମା କି ସୁନ୍ଦର। ମାମା କହ ଭାଉଜ, ଭାଉଜ, ଏଇ କ ମାମା ଭାଉଜ,
ଆଉ କହିବନି। ଭାଉଜ।
ଭାଉଜ, ଆଉ କ ଭାଉଜ ସୁଆନ୍ଦି।
ଭାଉଜ।
ଛୁଆନ୍ତି।
ସେ କେମିତି କରୁଛି ମୁହଁଟାକୁ।
ଛୁଆନ୍ତି ମାମା, ଛୁଆନ୍ତି।
ଛୁଆଦି।
ଭାଉଜ।
ଏଇଟା ସିମଲା ଖଟା।
ଭାଉଜ, ସୁଆନ୍ତି, ସୁନା ଦିଦି, ଛୁଆଁ ଦିଦି।
ଆମ ବଡ ଭଉଣୀ।
ତ ଆଜି ମୋ ଘରେ ଗୋଟେ ନୂଆ ବେଡସିଟ୍ ପଡ଼ିଛି, ଦେଖନ୍ତୁ। ଏ ବେଡସିଟ୍ଟା ଆମର ବାବା ପଠେଇ ଦେଇଛନ୍ତି ରାଉରକେଲାରୁ। ତ ମୁଁ ତ ଭାବିଥିଲି ଗୋଟେ କେଉଁ ସ୍ପେଶାଲ ଦିନ ୟାକୁ ପକେଇବି, ୟାକୁ ପକେଇକି ପୁଣି ଯେଉଁ ମୁଁ ୱିଣ୍ଡୋ କଭର ଗୁଡ଼ାକ ଆଣିଥିଲି, ସେ ୱିଣ୍ଡୋ କଭର ସବୁ ପକେଇକି ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ଆସିଲା ବେଳକୁ ବୋଧେ ବୋଉ ପକେଇ ଦେଇଛନ୍ତି ବେଡସିଟ୍ଟାକୁ। ଆଉ କେମିତି ଲାଗୁଛି ମୋତେ କହିଦେବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୋର ତିନିଟା ତକିଆ ଖୋଳ ବି ତା ସହିତ ଆସିଛି। ବଢ଼ିଆ ହେଇଛି ନା? ମୁଁ ବି ଆଗକୁ ଆହୁରି ମଗେଇବି ଏମିତିଆ ବେଡସିଟ୍, ବାବାଙ୍କ ଦ୍ୱାରା ହିଁ ମଗେଇବି। ଆଉ ମିଶୋ ଫିସୋରୁ ବେଡସିଟ୍ ଫେଡସିଟ୍ ମଗେଇବିନି। ଆଉ ଆଜି ମୁଁ ଟିକେ ବ୍ଲଗ୍ ବନଉନି, ଆଜି ଟିକେ ମାମା ସହିତ ସମୟ ସ୍ପେଣ୍ଡ କରୁଛି। ମାମା, ମୁଣ୍ଡଟା କୁଣ୍ଡେଇବା, ମୁଣ୍ଡଟା ଟିକେ କୁଣ୍ଡେଇବା, ଆସେ ଆ, ମୁଣ୍ଡ କୁଣ୍ଡେଇ ଦେବା। ମୁଣ୍ଡ କୁଣ୍ଡେଇବା ନା ଧରିଲାକୁ ସେ ତାର ତକିଆ ପଛପଟେ ଲୁଚୁଛି। ଆସେ। ତ ସାଙ୍ଗମାନେ, ଆଜି ମୁଁ ଯେତେବେଳେ ଅଫିସରୁ ଆସିଲି, ଫାଷ୍ଟ ମୁଁ ଖାଇଲି ପିଜା, ଯେଉଁଟା ଭାଉଜ ଦେଲେ। ତାପରେ ଘରକୁ ଯେତେବେଳେ ପହଞ୍ଚିଲି, ତାପରେ ମୁଁ ଦେଖିଲି ବେଡସିଟ୍, ଯେଉଁଟା ଆମକୁ ବାବା ଦେଇଥିଲେ। ଆଉ ଏବେ ଯେତେବେଳେ ମୁଁ ରୋଷେଇ ଘରେ ପହଞ୍ଚୁଛି, ସେତେବେଳେ ହେଉଛି ଡାଲମା ଅଛି, ଯେଉଁଟାକି ବୋଉ ବନେଇଛନ୍ତି। ମାନେ ମୁଁ କେବଳ ଆଜି ରୁଟି ବନେଇବି। ମାମା ସୁନ୍ଦରୀ, ତୁ ରୁଟି ବନେଇବୁ? ଅଟା ଚକଟିବା, ଅଟା ଚକଟିବା କି? ଓହୋ, କୋଉଠି ବାନ୍ଧି ହେଇଯାଇଛି ପିଲାଟା, ଗଲା। ଅଟା ଚକଟିବା? ଓହୋ, ଯିବା, ଚାଲ ଚାଲ ଯିବା, ବାଏ। ମାମା କେତେବେଳେ ଆସିକି ଅଟା କାଢ଼ିକି ନେଇଛି। ଏଇ କ'ଣ ଭୂତ? ନାଇଁ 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 ନା, ଥାଉ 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 ଥାଉ। ଅନାଲୋ, ମାମା ଦୁଷ୍ଟଟା କ'ଣ କରୁଛି? ପାଉଡର ନଗଉଛି ଚାରିଆଡ଼େ। ଅନାଲେ, ଏରା କ'ଣ ବାଇଆଣୀ। ତ ବୋଉ ଆଜି ଆମର ବନେଇଛନ୍ତି ଗ୍ରୀନ୍ ମୁଗ ଦାଲ, ମାନେ ପୁରା ଯେଉଁ ଗୋଟା ଗୋଟା ମୁଗ ନଥାଏ ଗ୍ରୀନ୍ କଲର୍ର, ସେଇ ଦାଲ ବନେଇଛନ୍ତି ଚୋପା ଲଗା ମୁଗରେ। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏଥିରେ ସୋରିଷ, ଜିରା, ପିଆଜ, ଲଙ୍କା ଆଉ କ'ଣ ଭେରସୁଙ୍ଗା ପତ୍ର ପଡ଼ିଛି। ଲାଉ ମୁଗ ଡାଲି ଡାଲମା। ଏଇଟା ଛୁଙ୍କ ବି ହେଲା, ମୁଁ ସେଇଟା ଭିଡ଼ିଓ କରିବାକୁ ଭୁଲିଗଲି। ମାନେ ମୋର ଆଜି ଏମିତିଆ ମନ, ଆଜି ଭିଡ଼ିଓ କରିବାରେ ଟୋଟାଲ ମନ ନାହିଁ ନେ। ମୋ ମାମାର ଆଜି କ'ଣ ଦାଢ଼ି ନିଶ ହେଇଛି। ମାମା, ଦାଢ଼ି ନିଶ, ହସିଦେଲୁ ହସିଦେଲୁ, ହି ହି ହି, ହା ହା ହା, ହସିଦେ, ହସ ଟିକେ, ତା ନିଶ ଛାଡ଼ିଯିବ। ତ ଆମର ରୁଟି ହେଇଯାଇଛି, ଆଉ ଆପଣମାନେ ତ ଦେଖିଥିଲେ ଗ୍ରୀନ୍ ଦାଲ ବି ହେଇସାରିଛି। ବୋଉ ମୋ ପାଇଁ ମାଛ ରଖିଦେଇଛନ୍ତି, ଆଉ ଟେଷ୍ଟି ଦେଖାଯାଉଛି। ତ ମୁଁ ଆଜି ଡିନର୍ କରୁଛି ଭାତ, ମାଛ ତରକାରୀ ଆଉ ତା ସହିତ ମୁଗ ଡାଲିର ଡାଲମା। ସବୁକିଛି ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ହେଇଥିଲା। ମାଛ ତରକାରୀଟା ତ ବହୁତ ଭଲ ହେଇଥିଲା। ୟାର ଟେଷ୍ଟ ବହୁତ ହି ଭଲ ହେଇଛି, ଅଲଗା ପ୍ରକାର। ମାମା କ'ଣ ଖଣ୍ଡେ ରୁଟି ଖାଇବ, ତା ପଛରେ ଧରିକି ମୁଁ ବୁଲୁଛି। ରୁଟି ଆଉ ପାଣି ସେ ନର୍ମାଲି ଆଜିକାଲି ଖାଉଛି ଟିକେ। ନେ ନେ ନେ, ରୁଟି ରୁଟି ମାମା, ରୁଟି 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 ରୁଟି, ହଁ ଦେବି ଦେବି, ରୁଟି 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 ଖା ଖା ଖା, ରୁଟି ରୁଟି। ଆରେ ଖା ଖା ମାମା। ଆରେ ଏବେ ମୁଁ ଖାଇବି ଆମ୍ବ, ଏଇଟା ବି ଆମ ପାଇଁ ବାବା ପଠେଇ ଦେଇଛନ୍ତି। ମାମା ଆମ୍ବ ଖାଉଛି କି? କ'ଣ
କାହିଁକି ରାତି ଗୋଟେ ଆମ୍ବ ତୋଳୁଛ?
ମୁଁ ଖାଉଥିଲି, ବାବା ପଠେଇଛନ୍ତି, ମୁଁ ଗୋଟେ ହିଁ ଆମ୍ବ ଖାଇଛି। ହଁ ହଁ, ନା ନା, ସେ ଖାଇବ। ମାମା ଆମ୍ବ ଖାଇବ? ଆ ଆଉ
ଓଇ ହିରୋଇନ, କଣ?
ନା ନା, କିଛି କୁହନି, ଆମେ ଦେଖାଉଛୁ, ଦେଖାଉଛୁ। ମାମା, ମୋ ଟିକିଲି କାଇଁ କୁଆଡ଼େ ତ ମାମାକୁ ଲୁଚେଇକିନି ମୁଁ ଏଇଠି ଖାଇବି ଆମ୍ବ। ନାଇଁ ନାଇଁ, ତୁ ଆଉ ଖାଇବୁନି, ତୁ ଆହୁରି ଖାଇବୁ।
ସୁନା ନେବର।
ଉଠ ଉଠ, କିଛି ଖାଇ ଖାଇ ଖାଇ।
ଟାକୁ ଧରିକି ଖାଉଛି। ନା ନା, ତମେ ଆସନି, ଆମେ ଖାଇଦବୁ। ଆମ୍ବ ଖାଇ, ଆମେ ଖାଇ। ଯା ଯା ପଳା। ହଁ, ମାମା ଖାଉ, ବାପା ଖା। ବାପା କଣ କହୁଥିଲ ମାମା?
ଓଇ, ମୋ ଜାଗାରୁ ଉଠ, ମୋ ଜାଗାରୁ ଉଠ, ଉଠ ଉଠେ ମୋ ଜାଗାରୁ।
ଉଠିବନି। କମର।
ଆଁ,
ମୋର। ହଁ,
ତୁ କାର, ତୁ କାର? ଆଁ,
କମର କମର। ଆଉ ଆଜି ସମସ୍ତେ ମତେ କିଛି ନା କିଛି ଦେଲେ, କିନ୍ତୁ ସ୍ୱାମୀ ମତେ ଆଜି ଧୋକା ଦେଲେ।
ଦେଲି ତ।
କେମିତି ଧୋକା ଦେଲେ କହିବି? ସକାଳେ ମୋ ସହିତ ଚାଲି ଚାଲି ବସଷ୍ଟାଣ୍ଡ ଯାକେ ଗଲେ। ଯେତେବେଳେ ମୁଁ ଜାଣିଲି ଯେ ମୋର ଆଉ ମୋ ସ୍ୱାମୀଙ୍କର ସେମ୍ ସିଫ୍ଟ, ମାନେ ସେମ୍ ଟାଇମ୍ରେ ଘରକୁ ଆସିବୁ, ମୋର ସବୁ ପ୍ରକାର କାମ ମନେ ପଡ଼ିଲା। ମୋର ଏଡ଼େ ବଡ଼ ପାହାଡ଼ ଥିଲା ମାନେ ଡ୍ରେସ୍ର, ଭାବିଲି ଟେଲର ପାଖକୁ ଯିବ। ତାପରେ ସଙ୍ଗେ ସଙ୍ଗେ ହଠାତ୍ ମୋତେ ଫିଲ୍ ହେଲା ଯେ ମୋର ନିଶ ଦାଢ଼ି ଉଠିଗଲାଣି, ତ ମୋତେ ପାର୍ଲର ଯିବାର ଅଛି। ଆଉ ସାଙ୍ଗେ ସାଙ୍ଗେ ମୋତେ ଖାଇବାକୁ ମନ ହେଇଥିଲା KFC chicken.
ଥ୍ରୁ ଆଉଟ୍ ତ ମୁଁ ପୁରା ଚୁପ୍ ରହିବି, ଇଏ କହିସାରିବ ତାପରେ ମୁଁ କହିବି।
ତାପରେ ମୁଁ ଭାବିଥିଲି KFC chicken ଖାଇବି, ମାନେ ସାଙ୍ଗେ ସାଙ୍ଗେ ଇଚ୍ଛା ବି ଜାଗ୍ରତ ହେଇଗଲା, ମାର୍କେଟ ବୁଲିବାର ବି ଜାଗ୍ରତ ହେଇଗଲା। ହଁ, ସବୁ କିଛି ହେଇସାରିଲା ପରେ ତାପରେ ଯେତେବେଳେ 1:30 ବେଳକୁ ଫୋନ୍ କଲି, ବାବୁ ମୋତେ କହୁଛନ୍ତି ମୋର ବସ୍ ମିସ୍ ହେଇଗଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି। ସେ ଡ୍ୟୁଟି ବି ଗଲେନି, ସେ ଘରକୁ ପଳେଇଲା, ସେ ବି ସିଫ୍ଟ କଲେ।
କହୁଛି ଏବେ ମୁଁ କହିବି।
ହଁ।
ତ ସକାଳ ଷ୍ଟାର୍ଟ ହେଲା ପାଖାପାଖି 7ଟାରେ, ଠିକ ଅଛି? ଆଖି ଖୋଲିଲା 7ଟାରେ, 7ଟାରେ ଆଖି।
ୟାଙ୍କର ଆଗରୁ ଖୋଲିଥିଲା, ଇଏ 6:30 ବେଳକୁ ଗପୁଥିଲେ।
ହଁ, ନାଇଁ, ମୁଁ 7ଟା ବାଜେ 10 ମିନିଟ୍ ଆଖି ଫୋନ୍ କରିଥିଲେ, ବାପା ଫୋନ୍ କରିଥିଲେ, ଶ୍ୱଶୁର ଫୋନ୍ କରିଥିଲେ। ଫୋନ୍ କଲେ, କଥା ହେଲି, କଥା 10 ମିନିଟ୍, ତାପରେ ତାକୁ ଉଠେଇଲି 7ଟାରେ। 7ଟାରୁ ଉଠିକି ବିନା ନାସ୍ତା, ବିନା ଲଞ୍ଚ, ବିନା ଆଉ ତ କିଛି ପ୍ରିପାରେସନ୍ ନାହିଁ। ତା ପାଇଁ ଯଦି ଲୋକଙ୍କୁ 7:50 ଲାଗୁଛି 100-150 ମିଟର ବାଟ ଚାଲିବା ପାଇଁ ପୁରା। ତାପରେ ମାନେ ମୁଁ କ'ଣ ହେଇଛି ନା, ମୁଁ ୟାର ବ୍ୟାକଅପ୍ ହେଉଛି ମୁଁ, କାହିଁକି ନା ବାଇଚାନ୍ସ ବସ୍ ଯଦି ମିସ୍ କଲା ମୁଁ ନେଇକି ଛାଡ଼ି ଦେଇକି ଆସିପାରିବି। ଯଦି ମୁଁ
ଯା ଯା, ଆମ୍ବ ଖାଇବୁ।
ଯଦି ମୋର ମିସ୍ ହେଲା, ମୋ ପାଇଁ କିଛି ବ୍ୟାକଅପ୍ ନାହିଁ। ପରଫେକ୍ଟ କଥା ତ? ଠିକ ଅଛି, ନେକ୍ସଟ ଟାଇମ୍ ମୁଁ ଜଗିବିନି।
ମୁଁ ତ କହିଥିଲି ତମେ ପଳାଅ, ନ ଜଗ ନହେଲା
ନେକ୍ସଟ ଟାଇମ୍ ମୁଁ ଜଗିବିନି, ମୁଁ ଯା ଯେମିତି ଯାଉଛି ଯା।
କୁଆଡ଼େ?
କୁଆଡେ ଘର ଛାଡି ପଳେଇବାକୁ ମତେ କହୁଛନ୍ତି ତମ ପୁଅ।
ଏପଟେ ତାକୁ ଏବେ ଆମ୍ବ ଖାଇବାକୁ କହୁଛୁ।
ମୁଁ ସେୟା।
ମୁଁ ଖାଉଥିଲି, ସେ ଗୋଟେ ଖାଇଦେଲା।
ହଉ ଚାଲ।
ଇଏ ମତେ କହୁଛନ୍ତି ତୋ ଘରକୁ ପଳା। କହୁଛି ତୋ ବାପ ଘରକୁ ଯାଅ ବୋଲି କହୁଛନ୍ତି ମତେ। ସମସ୍ତେ ଖାଇଲେ, ଆମେ ଯିବା।
ତ ସାଙ୍ଗମାନେ, ବ୍ଲଗ୍ ଏଣ୍ଡ କରିବାକୁ ମୁଁ ଭୁଲି ଯାଇଛି। ଆପଣମାନେ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କର ମୁଁ ପାଉଛି କମେଣ୍ଟ ସେକ୍ସନରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ମାମାକୁ ବି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆମ ସମସ୍ତଙ୍କୁ ଆପଣମାନଙ୍କର କମେଣ୍ଟସ୍ ବହୁତ ଭଲ ଲାଗୁଛି। କିଛି ଦିନ ହେବ ମୁଁ କମେଣ୍ଟର ଆନ୍ସର୍ ବିଲକୁଲ ବି କରିପାରୁନାହିଁ, ଆଉ କାହିଁକି କରିପାରୁନି ସେଟା ତ ମୋର ଭିଉଅର୍ସ ମାନେ ବହୁତ ଭଲ ଭାବେ ଜାଣିପାରିଛନ୍ତି। କିନ୍ତୁ ମୁଁ ଆଗକୁ ଚେଷ୍ଟା କରିବି ଯେ ୟାର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ତ ସେ ପର୍ଯ୍ୟନ୍ତ ଯାକେ ମୋତେ ବିଦାୟ ଦିଅନ୍ତୁ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ କାଲି ନେଇକି ଆସିବି।